ଦଲାଲଙ୍କ କବ୍ଜାରେ ମେଡିକାଲ, ଟାର୍ଗେଟରେ ଅସହାୟ ରୋଗୀ। ପରୀକ୍ଷା ନାଁରେ ଲୁଟୁଛନ୍ତି ଦୁର୍ବୃତ୍ତ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏମାନଙ୍କ ଉପରେ ନା କାହାର ନଜର ପଡ଼ୁଛି, ନା କେହି ଆନ୍ତରିକତା ଦେଖାଉଛନ୍ତି। ଏମିତି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରୁ। ଆଉ ପାଖ କ୍ଲିନିକ୍ ସାଜିଛି ଦଲାଲଗିରିର ସେଣ୍ଟର। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ଶୁଣନ୍ତୁ ଏହି ଅଭିଯୋଗ।
ଇଏ କଫ ଆଗେ ଟେଷ୍ଟ କଲେ, ଏଇଠି ସରକାର ଡାକ୍ତରଖାନାରୁ ଟେଷ୍ଟ କରିଦେଲେ। ଆଉ ଆଜି ଟେଷ୍ଟ କରିବା ବୋଲି ତାପରେ ସାର୍ ଏଇ ବାଟେ ଗଲେ, ଦିଦି ପଛେ ପଛେ ଦୁଇଟା ଆସିଲେ। ଆମେ କହିଛୁ ସରକାର ଡାକ୍ତରଖାନାରୁ ଦିଦିମାନେ ଆସୁଛନ୍ତି। ତାପରେ
କ'ଣ କହିଲେ କ'ଣ ଆପଣ?
କହିଲେ ବ୍ଲଡ଼ ଟେଷ୍ଟ କରିଦେବା, ଦିଅ ଶୀଘ୍ର।
କେତେ ଟଙ୍କା?
800 ଟଙ୍କା କହିଲେ।
ଦେଇଛନ୍ତି ପଇସା?
ନା, ପଇସା ଦେଇନାହାନ୍ତି।
ରିପୋର୍ଟ ଦେଇଛନ୍ତି?
ନା, ଦେଇନାହାନ୍ତି।
ରିପୋର୍ଟ ବି ଦେଇନାହାନ୍ତି?
ନା, ସେମାନେ ବ୍ଲଡ଼ ନେଇ ସାରିଲା ପରେ ଯେ କହୁଛନ୍ତି ଆମ ପଇସା ପଡ଼ିବ।
ଡାକ୍ତର ରୋଗୀଙ୍କ ଚେକଅପ୍ ପାଇଁ ରାଉଣ୍ଡରେ ଆସିବା ବେଳେ ସାଙ୍ଗରେ ବୁଲନ୍ତି ଦଲାଲ। ଆଉ ଡାକ୍ତର ଯେଉଁ ରୋଗୀଙ୍କୁ କିଛି ପରୀକ୍ଷା ପାଇଁ କୁହନ୍ତି, ସେମାନେ ହୋଇଯାଆନ୍ତି ଏମାନଙ୍କର ଟାର୍ଗେଟ। ପରୀକ୍ଷା କରିବା ପାଇଁ ସରକାରୀ ଡାକ୍ତରଖାନା ବଦଳରେ ନେଇଯାଆନ୍ତି ପାଖ ବେସରକାରୀ ଜେପି ପାଥୋଲୋଜି କ୍ଲିନିକକୁ। ଆଉ ସେଠି ଏମାନଙ୍କଠୁ ଲୁଟିଯାଆନ୍ତି ମନ ଇଚ୍ଛା ଟଙ୍କା। ବିଚରା ରୋଗୀ ଆଉ ସମ୍ପର୍କୀୟ ବି ନିରୁପାୟ, ମୁଣ୍ଡ କାନ ଆଉଁସି ଟଙ୍କା ଦେବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ସରକାରୀ ଡାକ୍ତରଖାନାରେ ସବୁ ପରୀକ୍ଷାର ବ୍ୟବସ୍ଥା ରହିଥିବା ବେଳେ ଏମିତି ଦଲାଲଗିରି ଡାକ୍ତରଖାନାରେ ଅସନ୍ତୋଷ ସୃଷ୍ଟି କରିଛି।
ଆମର ସ୍ୱାମୀକୁ ତାର କିଡ଼ନୀ ପ୍ରୋବ୍ଲେମ୍ ହେଇଛି ସାର୍। 750 ଟଙ୍କା ସାର୍ ବାହାରେ କରାହେଲା ସାର୍।
ବାହାରେ କାହିଁ କରାଗଲା? ଭିତରେ ଫ୍ରି ରହିଥାନ୍ତା।
ଆଉ ଭିତରେ ଆମେ ଜାଣିନୁ ସାର୍ ଭିତରେ କରାହେଉଛି ବୋଲି।
ବାହାରେ କରିବା କଥା କିଏ କହିଲା ଆପଣଙ୍କୁ?
ଏ ଦିଦିମାନେ ଆସିଥିନି ସାର୍, ସେଇ ସାର୍ଙ୍କ ସହିତ।
କିଏ ଦିଦି?
ବାହାରେ ଆସୁଛନ୍ତି ସେଇ ଦିଦିମାନେ।
କିଏ ସାର୍ଙ୍କ ସହିତ ଆସୁଛନ୍ତି? ଡାକ୍ତର ସାର୍ଙ୍କ ସହିତ?
ଆଜ୍ଞା।
ହଁ, କ'ଣ କହୁଛନ୍ତି ଆସିକି?
ତମର ବ୍ଲଡ଼ ଟେଷ୍ଟ ହେବ ନା? ହଁ, ଆମେ କହୁଛୁ ବ୍ଲଡ଼ ଟେଷ୍ଟ ହେବ, ଆଉ କେତେ ପଇସା ଇଏ ଲାଗିବ ଆମେ ପଚାରିନୁ। ତାପରେ ସେମାନେ କହୁଛନ୍ତି 750 ଟଙ୍କା ଲାଗିବ, ବାହାରେ ଟେଷ୍ଟ କରିଦେବ।
ସେପଟେ ଏନେଇ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ସପୋର୍ଟ ଷ୍ଟାଫଙ୍କ କଥା ସବୁଠୁ ଆଶ୍ଚର୍ଯ୍ୟ କରୁଛି। ଏ ଘଟଣା ବିଷୟରେ କିଛି ଜାଣିନଥିବା କହି ସେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି।
ହଁ, ଏଇଟା ତ ଆମେ ବି ଦେଖୁ, ପେସେଣ୍ଟ ମାନେ ଆଣୁଛନ୍ତି ଯେଉଁ ବାହାର ରିପୋର୍ଟ, ଯେଉଁ ଆମେ ଯାଉଛୁ ରାଉଣ୍ଡ ଫାଉଣ୍ଡରେ ଦେଖୁଛୁ। କିନ୍ତୁ ଏଇଟା କେମିତି ହେଉଛି ଆମେ ସେ ବିଷୟରେ ଜାଣିନୁ। କିନ୍ତୁ ଆମ ଯେତିକି ଷ୍ଟାଫ୍ ନର୍ସ ଆମେ ଏଠି କାମ କରୁଛୁ, ଏ ବିଷୟରେ କେହି ବି ଜାଣିନାହାନ୍ତି। ଆପଣ ଯଦି ଏହାର ପ୍ରୁଫ୍ ଚାହୁଁଛନ୍ତି ତ ଆମ ଷ୍ଟାଫ୍ ନର୍ସମାନଙ୍କୁ ପଚାରିକି ବୁଝିପାରନ୍ତି କିମ୍ବା ଆମ ସୁପରିଟେଣ୍ଡେଣ୍ଟ ପାଖରେ ଯାଇକି ଅବଜେକ୍ସନ୍ କରିପାରନ୍ତି ଯେ ଏଭଳିଆ ହେଉଛି ବୋଲି। ହଁ, ଯେ ସେଟା କେମିତି ହେଉଛି ଆମେ କିନ୍ତୁ ଜାଣିନୁ। ହଁ, ଯେଉଁଟା ହସ୍ପିଟାଲରେ ଅଛି ସେଇଟା ହସ୍ପିଟାଲରୁ ହିଁ ହେବ। ହଁ, ହସ୍ପିଟାଲକୁ ଆମ ସୁପରିଟେଣ୍ଡେଣ୍ଟ ଆସିକି କହୁଛନ୍ତି ବାହାରୁ କେବେ ବି ଇନଭେଷ୍ଟିଗେସନ୍ ପଠେଇବେନି କାହାକୁ, କେଉଁ ପେସେଣ୍ଟକୁ। ଆମ ସୁପରିଟେଣ୍ଡେଣ୍ଟ ଆସିକି ଆମକୁ ଇଏ କରନ୍ତି।
ପ୍ରକୃତ କଥା ହେଲା, ଏ ଘଟଣା ଆଜିର କି କାଲିର ନୁହେଁ। ଦୀର୍ଘ ଦିନ ହେଲା ମେଡିକାଲରେ ଚାଲିଛି ଏମିତି ଦଲାଲଗିରି। ତଥାପି ଡାକ୍ତରଖାନାର କର୍ମଚାରୀ ଏ ବିଷୟରେ କେମିତି କିଛି ଜାଣିନାହାନ୍ତି, ସେ ନେଇ ଉଠିଛି ପ୍ରଶ୍ନ। ନା ସବୁ ଜାଣିଶୁଣି ଦଲାଲଙ୍କୁ ଦିଆଯାଉଛି ପ୍ରଶ୍ରୟ? ତେବେ ଡାକ୍ତରଖାନାକୁ ଦଲାଲମୁକ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।